ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ନୂଆ ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକଙ୍କୁ ବଡ଼ ବିକଳ୍ପ ମିଳିବ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ କାର୍ଡ। ମୁଖ୍ୟମନ୍ତ୍ରୀଙ୍କ ଅନ୍ the spot ଫଇସଲା। ଅଭିଯୋଗ ଶୁଣୁ ଶୁଣୁ ନେଲେ ତୁରନ୍ତ ପଦକ୍ଷେପ। ବ୍ୟାଧିଗ୍ରସ୍ତ ନାବାଳକକୁ ତୁରନ୍ତ ମେଡିକାଲ ପଠାଇଲେ ମୁଖ୍ୟମନ୍ତ୍ରୀ। ଅଜଣା ରୋଗରେ ପୀଡ଼ିତ ହୋଇ ଆଖି ହରାଇଥିଲେ ବୌଦ୍ଧର ନାବାଳକ। ଚିକିତ୍ସା କଥା ବୁଝିଲେ ରାଜ୍ୟ ସରକାର। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ବାହାର କାଠ ନିକଟରେ ଠେଲାପେଲା ଯୋଗୁଁ ଚାରି ଭକ୍ତ ଅସୁସ୍ଥ। ଆହତଙ୍କୁ ପୁରୀ ମେଡିକାଲରେ କରାଗଲା ଭର୍ତ୍ତି। ଆସନ୍ତାକାଲି ଓ 1 ତାରିଖରେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଶ୍ରଦ୍ଧାଳୁ। ସୁରକ୍ଷା ପାଇଁ ମୁତୟନ ଅଛନ୍ତି 60 ପ୍ଲାଟୁନ୍ ଫୋର୍ସ। ଗଞ୍ଜାମ ଗସ୍ତରେ ନବୀନ ପଟ୍ଟନାୟକ। ଶେରଗଡ଼ରେ ବର୍ଷାଜନିତ ଫସଲ କ୍ଷୟକ୍ଷତି କଲେ ସମୀକ୍ଷା। ହିଞ୍ଜିଳି, ଆସିକା, କବି ସୂର୍ଯ୍ୟନଗର ବି ବୁଲିବେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ମୁଖ୍ୟମନ୍ତ୍ରୀ ଥିବାବେଳେ ଚାଷୀଙ୍କ ପାଖକୁ ଯାଇଥିଲେ ଏବେ ଯିବାର ଆବଶ୍ୟକତା ପଡ଼ିନଥାନ୍ତା। 2025ରେ ତିନିଥର ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଜାନୁଆରୀରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। 2025କୁ ସୁଭଦ୍ରାର ବର୍ଷ କହିଲେ ଉପମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 8ରେ ସମସ୍ତଙ୍କୁ ମିଳିବ ଏକାସହ ଦ୍ୱିତୀୟ କିସ୍ତି ଟଙ୍କା। ସାହୁ ଭାଉଜଙ୍କ ନାଁରେ ମାଲକାନଗିରିରେ ଏତଲା। ଅଶ୍ଳୀଳ ନୃତ୍ୟ ପରିବେଷଣ ଅଭିଯୋଗରେ ଏତଲା। ଯାତ୍ରା କମିଟି ନାଁରେ ବି ଏତଲା। ଆଗରେ ବସି ନାଚ ଦେଖିବାରେ ମସଗୁଲ ଥିବା ମାଥିଲି ଆଇଆଇସିଙ୍କ ବିରୋଧରେ ଏସ୍ପିଙ୍କ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ।